ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ରାସ୍ତାଘାଟରେ ଆଜିକାଲି ଦେଖୁଥିବେ ଯେ ଗୋମାତା ଆଉ ଅନ୍ୟ ଜୀବମାନେ ଖଣ୍ଡିଆ ଖାବରା ହେଇ ବୁଲୁଛନ୍ତି। ବେସିକାଲି ଗୋମାତା ମାନେ ଫାଟୁଆ ରୋଗରେ ଶିକାର ହେଉଛନ୍ତି ବର୍ଷା ଦିନରେ, ଆଉ ସେଗୁଡ଼ିକ ପୋକ ବି ଲାଗିଯାଉଛି। ଆମେ ସେଥିପାଇଁକି ଏଇ ସ୍ପ୍ରେଟିକୁ ବ୍ୟବହାର କରୁ, କିନ୍ତୁ ଏ ସ୍ପ୍ରେରେ ଏତେ ଉପଚାର ପାଆନ୍ତିନି। ଆଜି ମୁଁ ଆପଣଙ୍କୁ ଦେଶୀ ଉପଚାର ବିଷୟରେ କହିବି, ଯେଉଁଠି 5 ଦିନ ବ୍ୟବହାର କଲେ ଆପଣ ଉପକାର ପାଇପାରିବେ। ଏଥିରେ ଆମେ ପାରାକ୍ସିନ୍, ଏଇ ପାରାକ୍ସିନ୍ 500, ଏଇଟା ସବୁ ପୁରୁଣା ଆଗରୁ ଔଷଧ ଦୋକାନ ମାନଙ୍କରେ ମିଳୁଥିଲା। ଏଥିରେ ଆପଣଙ୍କର ପୁରୁଣା ଘା ଏଗୁଡ଼ିକ ସବୁ ଭଲ ହୁଏ। ଏଇଟା ଇନଫେକ୍ସନ ପାଇଁ ବହୁତ ଭଲ। ଆଉ ଏଇଟା ବି ଆପଣଙ୍କ ପ୍ରତ୍ୟେକ ଘରେ ଦେଖିଥିବେ ଗନ୍ଧ କର୍ପୂର। ଏଇଟା ଗନ୍ଧ କର୍ପୂର, ଏଇଟା ଆପଣଙ୍କର ଦେଶୀ ନଡ଼ିଆ ତେଲ, ଯୋଉଟା କି ଆଜିକାଲି ଭେଜାଲ ଦୁନିଆରେ କୌଣସି ଜିନିଷର ଆପଣ ଅରିଜିନାଲ ପାଇବେନି। ଏଇଟା ଆପଣ ହାତରେ ତିଆରି କରିକିରି ଆମେ ପଶୁପକ୍ଷୀଙ୍କ ପାଇଁ ବ୍ୟବହାର କରିପାରୁଛୁ। ଏଇ ଆସନ୍ତୁ, କିଛି ସମୟ ମୁଁ ନଉଛି ଏଇଟାକୁ ବନେଇବା ପାଇଁକି, ପ୍ରସ୍ତୁତ କରିବା ପାଇଁକି 2 ମିନିଟ୍ ସମୟ ନେବ। ଏଇଟାକୁ ଗୁଣ୍ଡ କରିବା। ଏଇଟାକୁ ଗୁଣ୍ଡ କରିବା ପାଇଁ ମୁଁ ପରେ ଆପଣଙ୍କୁ କହିବି କେମିତି। ବର୍ତ୍ତମାନ ଗନ୍ଧ କର୍ପୂର ଗୁଣ୍ଡ ହେଇଗଲା। ଦେଖନ୍ତୁ, 20ଟି ବଲ୍ର ଗନ୍ଧ କର୍ପୂରକୁ ଆମେ ଗୁଣ୍ଡ କରିକିରି ଏତିକି ପାଉଡର କରିଛୁ। ପାଉଡରକୁ ଆମେ ଗୋଟିଏ ମାଟି ପାତ୍ରରେ ରଖିଦେବା। ୟା ଦେହରେ ଆମେ 100 ଗ୍ରାମ ନଡ଼ିଆ ତେଲ ମିଶାଇବା। 100 ଗ୍ରାମ ନଡ଼ିଆ ତେଲ ଆପଣଙ୍କ ଆଦେହରେ ଇଫେକ୍ଟିଭ ହେବ। ଆଉ 7ଟି ପାରାକ୍ସିନ୍ ଆକୁ ମିଶେଇକିରି ଗୋଟିଏ ଦ୍ରବଣ ତିଆରି କରିବା ଆମେ। ଦେଖନ୍ତୁ, 20ଟି ବଲ୍ର ଗନ୍ଧ କର୍ପୂର ବେଶୀ ବ୍ୟବହାର କରିବେ, ବେଶୀ କରିବେନି, କାରଣ ଆପଣମାନେ ଜାଣିଥିବେ ଆଗ କାଳରେ ଏଗୁଡ଼ିକ ସବୁ ପୋକ ଜୀବଜନ୍ତୁଙ୍କ ଠାରୁ ଜୀବଜନ୍ତୁଙ୍କଠୁ ରକ୍ଷା କରିବା ପାଇଁ ଏଗୁଡ଼ାକ ମିଳୁଥିଲା। ଫେଣ୍ଟିକିରି ଗୋଟିଏ ଦ୍ରବଣ କରିବା।
ହଁ, ଥାଉ।
ଏଇଟା ଆମେ 7ଟି ଏଇଭଳିଆ ଖୋଲିଦେଲେ ୟା ଭିତରର ଗୁଣ୍ଡଟିକୁ ଆମେ ମିଶେଇ ଦେବା। ଏଇଭଳି 7ଟି ଟ୍ୟାବଲେଟ୍ ଆମେ ବ୍ୟବହାର କରିବା। ଦୁଇଟି ହେଲା ପାରାକ୍ସିନ୍ ଟ୍ୟାବଲେଟ୍। ଏଇଟା ଶୁଖିବା ପାଇଁ ବହୁତ କାମ ଦିଏ। ବର୍ତ୍ତମାନ ଏ ଦ୍ରବଣଟିକୁ ଆମେ ମିଶେଇ ଦେବା। କିଛି ସମୟ ମିଶେଇ ଦେଇ ସାରିଲା ପରେ ଆମେ ଏଇ ସିରିଞ୍ଜ ମାଧ୍ୟମରେ ନେଇକିରି ଗାଈର କ୍ଷତ ସ୍ଥାନରେ, ପଶୁପକ୍ଷୀଙ୍କର କ୍ଷତ ସ୍ଥାନରେ, କୁକୁରମାନେ ଦେଖିଥିବେ ବେକରେ ଖଣ୍ଡିଆ ମଣ୍ଡିଆ ହେଇକିରି ବୁଲୁଛନ୍ତି, ତାଙ୍କର ଯଦି ଆମେ କ୍ଷତ ସ୍ଥାନରେ ଏହାକୁ ସିରିଞ୍ଜ ମାଧ୍ୟମରେ ଏଇଭଳି ନେଇ ଆମେ ଯଦି କ୍ଷତ ସ୍ଥାନରେ ପ୍ରୟୋଗ କରିବା, 5 ଦିନ ବ୍ୟବହାର କଲେ କ୍ଷତ ସ୍ଥାନଟିରୁ ଜୀବଟି ଉପକାର ପାଇବ। ମଣିଷ ହିସାବରେ ଆମର ଦାୟିତ୍ୱ ହେଉଛି ଜୀବଜନ୍ତୁମାନଙ୍କର ସେବା କରିବା। ଯଦି ଆମକୁ କିଛି ସେବା କରିବାର ସୁବିଧା ମିଳିଛି, ତାର ଭରପୁର ଫାଇଦା ନିଅନ୍ତୁ। ରହୁଛି, ଜୟ ଗୋମାତା।